ମାଛ ଆସିଛି, ସକାଳୁ କିଣା ହେଇଥିଲା। କି ମାଛ ଏଇଟା? କି ମାଛ?
ଏଇଟା ବା ଏଇଟା ମେଞ୍ଜିଆ।
ସେଇଟା କୋଉଠି?
ଏଇଟା କଉ।
ସେ କୋଉଟା?
ଲିଟିଲି କହୁଛି ସବୁବେଳେ ମାନେ ରବିବାର ମାଛ ଆଣୁଛ ଆଉ ମୁଁ ଖାଇପାରୁନି କଉ ମାଛ। ଆଉ ତ ସେ ଆଜି ଖାଇବନି, ଆଜି ରବିବାର ଅଛି। ତ ଦେଖିବା ଆଉ କେତେବେଳେ ଆସୁ ରଖି। ଆଉ ତ ଟାଙ୍କି ସଫା ହେଉଛି ନା, ମୁଁ କହିଲି ମୁଁ ତ ମାଛ ତ କିଣା ହେଇଗଲା, ମୁଁ କହିଲି ତ ଗାଧେଇନି, ଆଜି ମାଛଟା ବାଛି ଦେଇକି କାଳେ ଗାଧେଇ ପଳେଇବି। ଆଉ ଯାଉଛି ବାଛିକି ଥୋଇଦେବି, ଯାଉଛି ଯିବି ଗାଧେଇ। ଟାଙ୍କି ସଫା ହେଉଛି ଆଜି। ଆଉ ଉପରଟା କ'ଣ ଭାଙ୍ଗି ଯାଇଛି, ସେ ଯେଉଁ ଘୋଡ଼ଣୀଟା କ'ଣ କାଢ଼ିକି ଥୋଇ ଦେଇଛନ୍ତି, ଆଉ ନୂଆ ଗୋଟେ ଆସିଲେ ପଡ଼ିବ। ପାଣି ଭରି କରିଦେଲୁ, ଜାଣିପାରିଲୁନୁ। ଆମେ କହିଲୁ ଆଜି ଆସିବେନି ବୋଲି, ସେ ତ ଏଇଠି ଆସିଲେ ପାଣି ସବୁ ରଖିଦେବୁ ହଣ୍ଡାରେ, ଆଉ ତାପରେ ଯାଇକିରି ସଫା କରାହେବ ଟାଙ୍କି। ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ।
ଏଇନା ବସେଇଲ?
ହଁ ବା, ଆଉ ନାହିଁ ତ ସିକୁ ଆସିଲେଣି ଖାଇବେ, ଆଉ ବାଟୁ ଆସିଛନ୍ତି ଆଉ ଦେଇଦେବ ତାପରେ।
ପିଠା ହେଇଛି, ତରକାରୀ ହେଇଛି, ବୁଟ ଡାଲି।
ବୁଝି ବାଟୁଆ କହିଥିଲି ଦଉନ ଏଉଟାକରେ।
ଏଇ ତରକାରୀ ଫରକାରୀ ନେଇଯିବି ସବୁ ତ।
ଏଇଥିରେ।
ଗାଡ଼ି ସଫା ହେଉଛି, ସ୍କୁଟିଟା କୁନା ସଫା କରିଥିଲେ, ତ ସେ ଏବେ ସଫା ହେଉଛି। ତମେ ସଫା କରିଦବ, ସଫା କରିଦବ ଗାଡ଼ି। ଲଗେଇବି ସ୍କୁଟି ସଫା କରିଦବ। ଖରା ହେଉଛି। ସଫା ହେଇଗଲା। ଗାଡ଼ି ଧୁଆ ହବନି।
ତ ରୋଷେଇ ହେଉଛି ଆଉ ଡାଲିଟା ବସିଛି ଏଠି। ଆଉ ସବୁ ରୋଷେଇ ହେଇସାରିଲାଣି। କଲରା ଆଳୁ ଏଠି ଭଜା ହେଇଯାଇଛି ମସଲା ଦିଆହେଇକି, ଆଉ ଶାଗ ଭଜା ହେଇଛି, ଭେଣ୍ଡି ଆଳୁ ଭଜା ହେଇଯାଇଛି, ଆଉ ମାଛ ତରକାରୀ ଯେଉଁ ମେଞ୍ଜିଆ ମାଛ ବେସର ଦିଆହେଇକି ରନ୍ଧା ହେଇଛି। ଚୁଲିରେ କରିଦେଲି, କାହିଁକିନା ଭାତ ହେଇଗଲା ଯେଉଁଠି, ମୁଁ ନାଇଁ ଚୁଲିରେ ଏଇଠି ଯାଉଛି କରିଦେବି। ଆଉ ଟମାଟୋ ଟିକେ ଭଜା ହେଇଛି, ଲିଟିଲ ଆମିଷ ଖାଇବନି, ତା ପାଇଁ ଟମାଟୋ ଟିକେ ଭଜା ହେଇଛି। ତ ମାଛ ତରକାରୀଟା ସେଇଠି କରିଦେଲି। ସେଠି କଲାବେଳେ କି ଖରା କି ଗରମ ହେଉଥିଲା, ମାନେ ଝାଳ ଖାଲି ମୁହଁରୁ ଖାଲି ଘମ ଘମ ହେଇକି ବହୁଥିଲା। ମୁଁ କହିଲି କେମିତି କ'ଣ କରିବି? ମୁଁ କହିଲି ନାଇଁ ଏଇଠି କରିଦେବି। ଯେତେ ସବୁ କରୁଥିଲା ଭଜା ଭଜି ଲିଟିଲି କରୁଥିଲା, ମୁଁ କହିଲି ନାଇଁ ଭାତ ତ ହେଇଗଲାଣି, ମୁଁ ସେଇଠି ତରକାରୀଟା କରିଦେବି। ତ ମାଛ ତରକାରୀଟା ଚୁଲିରେ କରିଦେଲି। ମାନେ ଏତେ ଜୋରରେ ଖରା ହେଉଥିଲା। ଦେଖନ୍ତୁ କେଡ଼େ ବିଗି ଏଇଠି ମେଘ ଆସିଲାଣି, କେଡ଼େ ବିଗି ମେଘ ଆସିଲାଣି। ଆଉ ଲୁଗାପଟାର ଅଧେ କ'ଣ ବୋଉ ଆମର ନେଇସାରିଲେଣି ଘରକୁ, ଆଉ ଅଧେ ଅଛି। ମୁଁ କହିଲି ନିଅନି ଏଇନା, ମେଘ ତ ହେଇନି, ମେଘ ହଉ ନହେଲେ ନେବା ଆଉ କ'ଣ। ତାପରେ ସେ ସେଠୁ କ'ଣ ଅଧେ ଲୁଗା ନେଇସାରିଲେଣି। ଆଉ ଡାଲିଟା ତ ହେଇଗଲାଣି, ଯାଉଛି ଫୁଟେଇବି। ଡାଲି ହବ ନାହିଁ ଏମିତି ହେଇକି, ମୁଁ କହିଲି ନାଇଁ ଡାଲି ଟିକେ କରିଦେବା। ସେଟା ଡାଲି ଏଇଠି ବସିଛି, କରିବାର ନଥିଲା ଯେ, କହିଲି ନାଇଁ ଟିକେ କରିଦେବା, ପିଲା କିଏ କେମିତି ଖାଇବେ କ'ଣ କରିବେ। ତ ଡାଲି ଟିକେ ହେଉଛି, ଆଉ ଡାଲି ହେଇଗଲାଣି, ଯାଉଛି ଫୁଟେଇବି। ଆଉ ତ ପିଲାମାନେ ନା କେହି ଆସିନାହାନ୍ତି। ଆଉ ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ଏମିତି ଟିକେ ଟିକେ ମେଘ ପକାଉଛି, ଏମିତି ପାଗ କରିଛି। ଆଉ ଟିକେ ଟିକେ ଝୁପ୍ ଝୁପ୍ କରିଥିଲା, ଏଇନା ଛାଡ଼ିଗଲାଣି। ଆଉ ତ କାମ ସବୁ ସରିଲାଣି, ଏଠି ବସିଛୁ। ଆଉ ଲିଟିଲ ଏଠି ଲଗାଉଛି, ପଲିସି ଲଗାଉଛି। ତାର କିଛି ମାନେ ନାହିଁ, ଯେତେବେଳେ ସେତେବେଳେ ଲଗାଉଛି, ସକାଳେ ନହେଲେ ଯେତେବେଳେ ସନ୍ଧ୍ୟାବେଳେ କହିଲା ଲଗାଉଛି। ଆଉ ମିକ୍ସଚର୍ ବିସ୍କେଟ୍ ଥୁଆ ହେଇଛି ଏଠି। ଆଉ ତ ପାଗ ଯେମିତି ଦେଇଛି, ଖାଲି ପକୋଡ଼ି ନହେଲେ ମିକ୍ସଚର୍ ଚୋବେଇବାକୁ ଇଚ୍ଛା ହେବ, ଯେଉଁ ଭଳିଆ ପାଗ ଦେଇଛି। ତ ଆମର ପକୋଡ଼ି କାଲି କରାହେଇଥିଲା, ଆଜି କରାହେବନି। କହିଲା ମିକ୍ସଚର୍ ଆଣ ଖାଇବା, ଏଠୁ ଆଣିକି ଏଠି ମିକ୍ସଚର୍ ଥୋଇଛି, ବିସ୍କେଟ୍କୁ ମିକ୍ସଚର୍। ତ ପାଗରେ ଛଣାଛଣି କରି ଖାଇବାକୁ ଭଲ ଲାଗିବ, ନହେଲେ ମିକ୍ସଚର୍ ଫିକ୍ସଚର୍ ଚୋବେଇବାକୁ ଭଲ ଲାଗିବ। ଏମିତି ପାଗ ଦେଇଛି। ସବୁ ଘରେ ସବୁ କାମ ବି ସରିଗଲାଣି। ଆଉ ବାସନ ବାସନ ସବୁ ଆଗୁଆ ସବୁ ମାଜିକି ଖାଇଲା ବେଳେ ସବୁ ନେଇଯାଇଥିଲି, କାହିଁକିନା ମେଘ ଉଠେଇଲା ତ ମୁଁ କହିଲି ନାଇଁ ମାଜିକି ନେଇଯିବି, ଓଦା ହେଇଯିବ। ତ ମାଜିକି ସବୁ ବାସନ ନେଇଯାଇଥିଲି ଘରକୁ। ଆଉ ତ ଖାଲି ଏଇନା ଘର ଓଳେଇଦେଲା ଲିଟିଲ ଯାଇକି। ଆଉ ଲୁଗାପଟାଟା ସବୁ ତ ଶୀଘ୍ର ଯାଇଥିଲା ହାରି ଘରକୁ, ସବୁ ଥୁଆଥୁଇ କରିଥିଲି। ଆଉ ଓଦା ଓଦି ଯାହା ସବୁ ଶୁଖିଆ ଶୁଖି କରିଦେଲି ବି। ଆଉ ଏମିତି ସବୁ ପାଗ ହେଇଛି, ଏମିତି ପାଗ କରିଛି। ଆଉ ଝୁପ୍ ଝୁପ୍ ଟିକେ କରୁଛି ଆଉ ଛାଡ଼ି ଯାଇଛି। ଆଉ ଖାଲି ଏମିତି ଘୋଡ଼େଇକି ରଖିଛି ମେଘ। ଆଉ ତ ଏଇନା ଗଛରେ ଫଛରେ କିଛି ପାଣି ଦିଆହେବନି, ଯାହା ବର୍ଷା ହେଉଛି ଟିକେ ଟିକେ, ସେଥିରେ କିନି ସବୁ ଗଛ ସବୁ କଅଁଳୁଛି ପତ୍ର। ଆଉ ଏମିତି ବସିଛୁ ଏଠି। ତ ଆପଣମାନେ କ'ଣ କରୁଛନ୍ତି? ତ ଏମିତି ସବୁ ବସିଥିବେ, କାହିଁକିନା ମେଘ ଯୁଆଡ଼େ ହେଉଥିବ ସେମିତି ବସିଥିବେ, ଆଉ କ'ଣ କରିବେ। ଆମେ ଏଇଠି ବସିଛୁ। ଆଉ ବୋଉ, ଆମ ବୋଉ ଆଉ ବଡ଼ ସାଙ୍ଗ ସବୁ ଘରେ ଅଛନ୍ତି। କହିଲା ମିକ୍ସଚର୍ ଖାଇବା, ମୁଁ କହିଲି ହଉ ଆଣେ। ଆଉ ମିକ୍ସଚର୍ ଏଠି ଥୁଆ ହେଇଛି, ଅଛି ଖାଇବୁ।
ଆଉ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ତ ରାତି ପାଇଁ ରୋଷେଇ ହେଉଛି। ଏଠି ଅଣ୍ଡା ସିଝା କରିଛି, କାହିଁକିନା ମାଛ ଭଜା ମୋ ପୁଅ ଆଉ କହିଲା ମୁଁ ମାଛ ଫାଛ କିଛି ଖାଇବିନି, ମୋ ପାଇଁ ଅଣ୍ଡା ସିଝା କର। ତାକୁ ଅଣ୍ଡା ସିଝା ହେଇଛି। ଆଉ ସନ୍ତୁଳା ଏଠି ବସିଛି। ସନ୍ତୁଳା ସବୁ ପରିବା ପଡ଼ିଛି, ଜହ୍ନି, ଆଳୁ, ବାଇଗଣ ଆଉ ଇଏ ଛୁଇଁ, କଖାରୁ, ଗାଜର ସବୁ ପଡ଼ିଛି ଏଥିରେ ପରିବା। ତ ଆଉ ଯୋଉଟେ ମୁଗ ଯାଇ ଯଦି ଭାଜିକି ପକେଇବେ ଭଲ ଲାଗିବ ସନ୍ତୁଳା। ମୁଁ ଗୋଟେ ମୁଗ ଯାଇ ଭାଜିକି ପକେଇଛି ସନ୍ତୁଳାରେ। ତ ସନ୍ତୁଳା ଆଜି କରାହେଉଛି। ତ ରୁଟି ଅଟା ଚକଟା ହେଇଯାଇଛି ରୁଟି ପାଇଁ। ଆଉ ଏଠି ଲିଟିଲ କାଟୁଛି, ପୋଟଳ ଭଜା ହେବ, ସରୁ ସରୁ ପୋଟଳ ଭଜା ହେବ। ତ ସନ୍ତୁଳା ହେଇସାରିଲେ ମୁଁ ପୋଟଳ ଆଳୁ ଭାଜିବି। ତ ଆଜି ଦିନ ଯାକର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ନୂଆ ବ୍ଲଗ୍ରେ ଦେଖା ହେବା। Good night, bye.